ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଯାଇଛି ଘରେ। ତ ଅବିକା ଆସିକି ପହଞ୍ଚିଲି ଅଫିସରୁ। ଦେଖନ୍ତୁ, ତାଙ୍କର ମୋବାଇଲରେ ସିଏ ବ୍ୟସ୍ତ। ଯାଉଛି ଫେସ୍ କ୍ଲିନ୍ କରିବି, ଫ୍ରେଶ୍ ହେଇକିନା ଦେଖିବା ରାତିରେ ଖାଇବା ପାଇଁ କ'ଣ ହେବ। ଇଏ ହେଉଛି ଡେଲିକା କାମ। ସକାଳେ ଷ୍ଟୋର୍ ଯାଇକିନା ଗ୍ରୁମିଂ ହୁଅ, ପୁଣି ରାତିରେ ଆସିଲେ ୟାକୁ ଛଡ଼ାଅ। ଖାଲି ପଇସା ବର୍ବାଦ। ମେକଅପ୍ କିଣିବାରେ ପଇସା ଖର୍ଚ୍ଚ, ମେକଅପ୍ ଛଡ଼େଇବାରେ ପଇସା ଖର୍ଚ୍ଚ। କ'ଣ କରିବା, କାମ ତ ସେଇଆ। ମେକଅପ୍ ମିନ୍ସ ଗ୍ରୁମିଂରେ ତ ରହିବାକୁ ହିଁ ପଡ଼ିବ। ଦିନ ଯାକ ଗ୍ରୁମିଂରେ ରୁହ, ରାତିରେ ଆସିକି ପୁଣି ପଇସା ଖର୍ଚ୍ଚ କର, କଟନ୍ କ୍ଲିନଜର୍ କିଣିକି ପଇସା ଖର୍ଚ୍ଚ କରିକି ତାକୁ ଛଡ଼ାଅ, ଲାଭ କିଛି ନାହିଁ। ତ ମୁଁ ଏଠି କଟନ୍ କ୍ଲିନଜର୍ ନେଇଯାଇଛି, ମୁଁ ଫେସ୍ କ୍ଲିନ୍ କରିବି। ମୁଁ ବେସିକ୍ସ ମେକଅପ୍ ନେଉଛି ବୋଲି କ୍ଲିନଜର୍ରେ ଛାଡ଼ି ଯାଉଛି। ଯଦି ୱାଟରପ୍ରୁଫ୍ ମେକଅପ୍, ମତଲବ ୱାଟରପ୍ରୁଫ୍ ମୁଁ ନେଉଛି, କାଜଲ, ଲାଇନର୍, ମସ୍କାରା ସବୁ ୱାଟରପ୍ରୁଫ୍। ଯେମିତିକି ଏଇନା ଖରାଦିନ ଆସିଲାଣି, ଯଦି ମୁଁ ଲଗେଇବି ଲିକ୍ୱିଡ଼ ଲିପଷ୍ଟିକ୍, କାହିଁକିନା ମୁଁ ଏ ଲିପଷ୍ଟିକ୍ ଏଇଟା କ୍ରିମ୍ ଲିପଷ୍ଟିକ୍, ତ ଏଇ କ୍ଲିନଜର୍ରେ ଛାଡ଼ିଯାଏ। ଯଦି ମୁଁ ଲଗେଇବି ଲିକ୍ୱିଡ଼ ଲିପଷ୍ଟିକ୍ଟା ଜମା ଛାଡ଼ିବନି ଏଇଥିରେ। ତା ପାଇଁ ମେକଅପ୍ ରିମୁଭର୍ ହିଁ ୟୁଜ୍ କରାଯିବ। ବିନ୍ଦିଟା ସବୁବେଳେ ମୁଁ ଏଇଠି କାନ ପଛପଟେ ରଖିଦିଏ, ଯେଉଁଟାକି ଆଉ ନଷ୍ଟ ହେବନି, ଇଜିଲି ମିଳିଯିବ। ତ ପୁରା ଫେସ୍କୁ ମୁଁ ଏମିତି କଟନ୍ରେ ହିଁ କ୍ଲିନ୍ କରେ। ଯାହା ବି ଡଷ୍ଟ ବଗେରା ଥିବ, ଯାହା ମେକଅପ୍ ପାଉଡ଼ର ଲାଗିଥିବ, ସବୁ ଛାଡ଼ିଯିବ। ଆପଣମାନେ ଆପଣ ଫେସ୍କୁ କେମିତି କ୍ଲିନ୍ କରନ୍ତି, ମୋତେ କମେଣ୍ଟସରେ ନିହାତି ଜଣାଇବେ। ଲଗେଇବାକୁ ଯେତେ ଇଜି ଲାଗେ ନା, ଚଢ଼େଇଲା ବେଳକୁ ଆଖି ପୋଡ଼େ। କ୍ଲିନଜର୍ ଯେତେବେଳେ ପଶିଯାଏ ଆଖି ଭିତରେ। ତ ଇଏ ଡେଲି ଡେଲିକା କାମ। ଆକୁ କିଛି କରିହେବନି। ତ ଫାଇନାଲି ମୋ ଫେସ୍ କ୍ଲିନ୍ ହେଇଗଲା, ଖାଲି କାଜଲଟା ରହିଲା, ତାକୁ ଛଡ଼େଇବି। କ'ଣ ହେଲା? ହାତ କେମିତି କଟିଲା? ଓହୋ, ବ୍ଲଡ଼।
ପରିବା କରିଥିଲି।
ଦେଖ, ନେଲ୍ ପଲିସ୍ ଲଗାଅ, ନେଲ୍ ପଲିସ୍ ଲଗାଅ, ଜଲ୍ଦି କମିବ। ଓଫୋ, ଲଗଉନ ଜଲ୍ଦି। ସେମିତି ଲଗାନ୍ତିନି, ଯୋଉ ଗୋଟାଏ ଥର ତ ଲଗେଇଦବ, ସରିଲା। ମତେ ଦିଅ, ମତେ ଦିଅ, ମତେ ଦିଅ।
ହେଇଗଲା, ହେଇଗଲା।
ନାଇଁ, ହେଇନି। ନେଲ୍ ପଲିସ୍ଟା ଏମିତି ଲଗେଇଯାଏ, ହେଲା, ବାସ୍। ପରିବା କାଟିକି ଗୋଟେ ଲୋକ ହାତ କାଟି ଦେଇଛନ୍ତି। ଯାଉ, ଶୁଅ, ଯା, ଯାଉଛି। ଉପର ପଟେ କେମିତି କଟିଲା?
ଆରେ, ହାତ ବାଜିଗଲା।
ବାଜିଗଲା।
ବିନ୍ସଟା କାଟୁଥିଲି, ଏମିତି ଧରି ଦେଲା, ବାଜିଗଲା।
ପନିକି କେତେ ଧାର ନା?
ଛୋଟ ପନିକିଟା ଧାର ନାହିଁ, ବଡ଼ ପନିକିଟା ବହୁତ ଧାର ଅଛି ତ।
ହାତ କଟିଗଲା ପରେ ବି ଏଠି କେତେ କାମ ଚାଲିଛି। କ'ଣ କରୁଛ? ହୁଁ?
ଫିଲ୍ମ ଦେଖୁଛି।
ନା, ବଟା ହେଇଛି ବିରି। ବିରି ସେଦିନ ଅଧିକା ପଡ଼ିଯାଇଥିଲା, ତ ମୁଁ କହିଥିଲି ଟିକେ ଦହିବରା ଖାଇବି ବୋଲି। ଏଇଟା ବନା ହବ ଦହିବରା, ଆଉ ଏଇଟା ଟିକେ ବରା ବନା ହେଉଛି। ଆଉ ଏପଟେ ବସିଛି ସନ୍ତୁଳା, ହେଇଗଲାଣି। ମୁଁ ଖାଲି ସନ୍ତୁଳାଟା ଛୁଙ୍କ ଦେଇକି ରୁଟି ବନେଇବି। ଧୀରେ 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 ଧୀରେ, ଛାନିଆ ନାହିଁ, ଧୀରେ ଧୀରେ। ଏପଟେ ଛଣା ହେଉଛି ବରା, ଏପଟେ ମୁଁ ରୁଟି କରିବି।
ଟିକେ ଟିକେ ବରା ଜଣା ଅଛି।
ତାୱା ବସେଇ ଦେଇଛି।
ବୋଉ ଖାଇବ ଏଇ ବରା।
ଆଉ ଟିକେ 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 ଗଲାନି, 2 ଟଙ୍କିଆ ଟିକେ ଟିକେ ବରା ହେଉଛି।
ବାକି ଏଇଟା?
ଦହିବରା ପାଇଁ ହବ।
ନା, ଦହିବରା ହବ। ହଉ, ତମେ ବରା କର, ମୁଁ ଗୋଟେ ରୁଟି ସେକି ଦେଉଛି। ହେଇନି, ହେଇନି, ହେଇନି। ରୁଟି କରିଦେଲି, ଖାଲି ସନ୍ତୁଳାଟା ବଘାରି ଦିଅ। ସନ୍ତୁଳା କ'ଣ?
ସନ୍ତୁଳା।
ମୁଁ କ'ଣ କହିଲି କହିଲ? ସନ୍ତୁରା। ଆରେ, ଗ୍ରୀନ୍ ଗ୍ରୀନ୍ ଛୁଙ୍କ କ'ଣ?
ଟିକେ ଗ୍ରୀନ୍ ଶାଗ ଦିଆହବ।
ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର। ଆର ସ୍ମେଲଟା ବହୁତ ହିଁ ଭଲ ଆସୁଛି ତ। ହଁ, ଏବେ ଦିଆହବ ସନ୍ତୁଳାରେ ତଡ଼କା। ଖାଇସାରିଲେ ହବ ଆମର ଦହିବରା। ଆହା, କି ବାସ୍ନା! ଏଥିରେ କୁଟା ହେଇକି, ଆମର ମିନି କୁଟା, ଏଥିରେ କୁଟା ହେଉଛି। ତ ସାଙ୍ଗମାନେ, ଆମେ ଏଇଭଳିଆ ମିଶିକି ରୋଷେଇ କରୁ। ଦେବବାବୁ ମୋତେ ବହୁତ ହେଲ୍ପ କରନ୍ତି। ନାଇଁ, ମୁଁ ଦେବବାବୁଙ୍କୁ ବହୁତ ହେଲ୍ପ କରେ। ତମେ ହେଲ୍ପ କର ନା ମୁଁ ହେଲ୍ପ କରେ? ମୁଁ ହେଲ୍ପ କରେ। ସେ ରୋଷେଇ କେତେବେଳେ ସିଏ ହେଲ୍ପ କରନ୍ତି, କେତେବେଳେ ମୁଁ ହେଲ୍ପ କରେ। ଏଇଭଳିଆ ମିଶି ମାସିକି ରୋଷେଇ କରୁ। ମିଶି ମାସିକି କାମ କଲେ କାମଟା ସହଜ ଲାଗେ ଆଉ ଜଲ୍ଦି ହେଇଯାଏ। ସେଥିରେ କଢ଼େଇରେ ଢାଳନି, ଛାଣିବ ବା। ଶୁଣିବେନି, ରୋଷେଇ କରିବା ମାନେ ତାଙ୍କ ଇଚ୍ଛା। ତ ଏଇଭଳିଆ ମିଶି ମାସିକି ରୋଷେଇ କରୁ ଆମେ, ମିଶିକି ରୋଷେଇ କରୁ, ମିଶିକି ଖାଇଦେବୁ। ଆଉ ଦେବାବୁଙ୍କର ଏଠି ଚାଲିଛି ସନ୍ତୁଳା ଛୁଙ୍କ ହେଇଗଲା। ତ ଚାଲୁ, ଆମେ କରିବୁ ଡିନର। ବରାଟା ଦେଲେ ଖାଇବାକୁ ଟେଷ୍ଟି ହେଇଥିଲା। ଘରେ ଟ୍ରାଏ କରନ୍ତୁ। ଘରେ ଆକ୍ଚୁଆଲି ଆମେ ଦୋକାନରୁ ଯେତେ ବି ଖାଇଲେ ଘର ବରାର ଟେଷ୍ଟ ହିଁ କିଛି ଅଲଗା। ଦେଖନ୍ତୁ, ରୋଷେଇ କରିବ ଏଇଭଳିଆ ମନ ଧ୍ୟାନ ଦେଇକି କଲେ ସେ ରୋଷେଇର ଟେଷ୍ଟ ପୁରା ବଢ଼ିବ। ଭାଙ୍ଗିଗଲା ସେ ପ୍ରେସର କୁକର, କୁକର ଭାଙ୍ଗିଗଲା। ଓ, ଜାଣି ଶୁଣିକି, ଜାଣି ଶୁଣିକି ଚିଡ଼େଇବା ପାଇଁ ଏଇଭଳିଆ କରୁଛନ୍ତି। ରୋଷେଇ ଘରେ ଏତେ ସାଉଣ୍ଡ ଭଲ ନୁହଁ। ଖାଇବା ବଢ଼ିଆ ହେଇଗଲା, କିନ୍ତୁ ଫୋନ୍ ଦେଖାଯାଉଛି। ବୋଉ ଖାଇଲେ ବରା, ତାଙ୍କ ଇଚ୍ଛା ନାହିଁ। ଆମେ ଚାଲିଲୁ ଖାଇବୁ ଏବେ। ସନ୍ତୁଳାଟା ଏଇଭଳିଆ ପାଣି ପାଣି ହେଲେ ହିଁ ଖାଇବ ନାଇଁ। ସୋ ଫ୍ରେଣ୍ଡସ୍, ମୋର ଫାଇନାଲି କାମ ସରିଲା। କାମ ସାରିକି ଆସିଲି। ଗୋଟେ ଲୋକ ଦହିବରା କରିବେ ବୋଲି ସବୁ ବଟା ବଟି କରିକି ରଖିଲେ, କିନ୍ତୁ ଖାଇକି ଆସିକି ଗଡ଼ି ପଡ଼ିଲେ। ସେ ତାକୁ ନିଦରୁ ଉଠି ମୁଁ କହିଲି ମଶାରୀଟା ପକାଇବା ପାଇଁ, ଖାଲି ମଶାରୀ ପକାଉଛନ୍ତି। ନିଦ ଏମିତି। ମୋତେ କହିଲେ ସବୁ ଫ୍ରିଜ୍ରେ ଥୋଇଦେ, କାଲି ସକାଳେ କରିବି। ତ ଫ୍ରିଜ୍ରେ ଥୋଇ ଦେଇକି ବିରି ମୁଁ ପଳେଇ ଆସିଲି, ଯେଉଁଟା ବଟା ହେଇଯାଇଛି, ବଟା ବିରି ଥୋଇ ଦେଇକି ଆସିଲି। କାଲି ସକାଳୁ ଉଠିଲେ ତାଙ୍କର କରିବେ। ଟାଇମ୍ ଆସିକି ହେଲାଣି 12:30, ଦେଖିପାରୁଥିବେ ଘଣ୍ଟାରେ। ଆଉ ପେସେନ୍ସ ନାହିଁ, ବହୁତ ଟାୟାର୍ଡ଼ ଲାଗିଲାଣି, ଯାଉଛି ରେଷ୍ଟ ନେବି। ତ ଦେଖା ହେବ ଆପଣମାନଙ୍କ ସହିତ କାଲି ଗୋଟେ ଫ୍ରେଶ୍ ଡେ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।